ମ୍ୟାରେଜ ହବ ରଜକୁ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଖଣ୍ଡଗିରି।
ଖଣ୍ଡଗିରି ଗୋଟେ ଜବରଦସ୍ତ ବ୍ଲଗ କରିବା।
ଏମିତି କାଇଁ ହଉଛି ଭାଇ?
ତ କଥା ହେବା ରୋମାଣ୍ଟିକ ନାୟିକା ମାମୁନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆମେ ପବିତ୍ର ମକର ମେଳା ଉପଲକ୍ଷେ ମାମୁନି କୋଉ ଜାଗା ଆସୁଛନ୍ତି?
ଆମେ ଆସୁଛୁ ଜାନୁଆରୀ 14, 15, 16 ଭଦ୍ରକ ବରପଦା ରାଇବଣୀକୁ। ଆପଣ ମକର ମେଳା, ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜା କରିବା, ଏନ୍ଜୟ ବି କରିବା।
ରାଇମଣି ମକର ମେଳା ଆଉ ମସ୍ତି କରିବା। ତ 3 ଦିନ ପାଇଁ ଭଦ୍ରକ ବରପଦା।
3 ଦିନ ପାଇଁ ଭଦ୍ରକ ବରପଦା ଆସିବାକୁ ଜମା ଭୁଲିବେନି। ଆମର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟର ରାହୁ, ଆଉ ନ ଆସିଲେ ଆମେ ଆପଣ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାନ ସାରଙ୍କର ଗାଁ ପାଖାପାଖି, ରାଇଟର, ହଁ, ତାଙ୍କ ଘର ପାଖାପାଖି ନାଟକ।
ହଁ, ସାର୍ଙ୍କୁ ବି ବହୁତ ସାରା ପ୍ରଣାମ। ଆଉ ଆମର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକରେ
ତ ସମସ୍ତେ ଆସିବେ, ନିହାତି ମଜାମସ୍ତି ହବ। ଆଉ ଠିକ ଅଛି।
ମୁଁ କାନ୍ଦି କାନ୍ଦି ପକଉଛି ତ କଣ।
ତୁ ଆଜି ବହୁତ କାନ୍ଦୁଛୁ। ଆଜି ମିଠା ଖାଇଲୁ ନା?
ହଁ, ମିଠା ମୁଁ ମିଠା ଖାଉନି ଯେ, କିନ୍ତୁ ଗୋଟେ ଖାଇଛି।
ଆମର ଶିବାନୀ ମାଲିକ ଆମର ମୋହନ ବାବୁ ଦେଇଥିଲେ ମିଠା, ଆଉ ଆମର ପାଶା ଭାଇ, ଯିଏ ସ୍ୱର୍ଗତ ପାଶା ଭାଇ ଥିଲେ ଏଇ ଟିମ୍ର ଯିଏ ଫାଦର ଆର୍ଟିଷ୍ଟ, ହଁ, ତାଙ୍କ ସାନ ଭାଇ ମାନସ ଭାଇ ମଧ୍ୟ ମିଠା ଆଣିଥିଲେ, ମିଠା ଦେଲେ।
ସେ ମୋର ବହୁତ ପସନ୍ଦ ଥିଲେ ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି ଯାତ୍ରାରେ।
ଠିକ ଅଛି,
ତାଙ୍କୁ ବି ବହୁତ ସାରା ପ୍ରଣାମ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Happy new year.
Happy new year. ଯେହେତୁ
ଆଉ ଆଜି ବାବା ଗୋରେଖନାଥଙ୍କ ମଠକୁ ଯାଇଥିଲୁ?
ହଁ ଯାଇଥିଲି। ମୁଁ ତ ଯିବାଟା ମାନେ ଏଇ ଯୋଉ ଫିଷ୍ଟ ଭୋଜି ଫୋଜି ହୁଏ, ମୁଁ ଯିବା ବହୁତ କମ୍, ହେଲେ ବି ଆଜି ଯାଇଥିଲି, ଯେହେତୁ ବାବାଙ୍କ ପୀଠ ଥିଲା, ନଗଲେ ବି ଗୋଟେ ଭଲ ଲାଗିନଥାନ୍ତା।
ସେଦିନ ତୁ ଗଲୁ, ଜମା ଖାଇଲୁନୁ, ମୋ ମନଟା ଟିକେ ଦୁଃଖ।
ମତେ ସେଦିନ ମୁଁ ଟିକେ ଦେହ ଖରାପ ଥିଲା, ଜ୍ୱର ହେଇଥିଲା। ତାପରେ ବି କୃଷ୍ଣାଇଙ୍କ ଗାଁରେ ପାଟି ପଡିଥିଲା, କିନ୍ତୁ ମୁଁ ଯାଇଥିଲି, ମାନେ ଖାଲି କୃଷ୍ଣାଇଙ୍କ ମୁହଁ ଦେଖିକି ପଳେଇ ଆଇଲି ଯେ କି ମୁଁ ଆସିଛି, ତମେ ରାଗିବନି। ଆଉ ମତେ ଏ ଭୋଜି ଫୋଜି ଯିବା ବହୁତ କଷ୍ଟ ମୋ ପାଇଁ, ରୁମରୁ ବାହାରିବା। ଆଉ ଯାଉ ସବୁ ପରେ ବି ଆଜି ଯାଇଥିଲି, ଗୋରଖନାଥଙ୍କୁ ଦର୍ଶନ କଲି ବାବାଙ୍କୁ। କାଲି ଭାବୁଛି ଯିବି ମା ଶାରଳା ମାଙ୍କ ପୀଠକୁ ଯିବି, ଦର୍ଶନ କରିକି ଆସିବି।
ହଁ, ଆମେ ବି ଯିବୁ। ତୁ କେତେବେଳେ ଯିବୁ?
ମୁଁ ସକାଳୁ ଯିବି ପ୍ରାୟ ଭାବୁଛି। ମୁଁ ତ ଫୋନ କରିବି ହେଲା।
ମୁଁ ଯିବି, ମୁଁ ଉପରବେଳା ସମୟରେ। ହଁ, ଯଦି ମୁଁ ଦିନରେ ଯାଏ ସକାଳେ, ତାହେଲେ ମୋତେ ଫୋନ କରିବ।
ହୁଁ,
ଆଉ ପଙ୍କଜ, ସୋନମ ଆମେ ସବୁ ସାଙ୍ଗରେ ଯିବା ପାଇଁ ବାହାରୁଛୁ।
ହଁ, ତାହେଲେ ମୁଁ ତମକୁ ଫୋନ କରିବି ଆଉ ସାଙ୍ଗ ହେଇକି ଯିବା, ଭିଡ଼ିଓ ବି ଗୋଟେ ବନେଇବା।
ସାଙ୍ଗରେ ଯିବା, ମାଆଙ୍କର ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ଦବୁ। ଠିକ ଅଛି। ମା ଶାରଳା, ବାବା ଗୋରେଖନାଥ ତୋତେ ଘଣ୍ଟ ଘୋଡ଼େ ରଖନ୍ତୁ। ତୁ ଆଗକୁ ଯା, ବଡ଼ ହିରୋ ନେ, ଭଲ ନାଁ କର। ଠିକ ଅଛି, ଚାଲ।
ବହୁତ ବହୁତ ଧନ୍ୟବାଦ, ତମ ଆଶୀର୍ବାଦ ନିହାତି ଦରକାର।
ମାଆଙ୍କ ଆଶୀର୍ବାଦ ଦରକାର, ବାବାଙ୍କ ଆଶୀର୍ବାଦ ଦରକାର, ସମସ୍ତ ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ।
ମାଡ଼ିଚା
Thank you.
ଧନୀ ଭାଇ, ହିରୋଇନ, ହିରୋଇନ ମାମୁନି, ହିରୋଇନ ମାମୁନି ହେଲା।
ଧନୀ ଭାଇ ହିରୋଇନ ଆମ ଧନୀ ବେଳେ ଲୋକ ନାହାନ୍ତି, ବହୁତ ଭଲ ଲୋକଟା ଧନୀ।
ସେ ଭାରି ଫ୍ରି ମାଇଣ୍ଡେଡ ଲୋ, ମିକ୍ସିଂ ମିକ୍ସିଂ।
ହଁ, ବହୁତ ଭଲ। ଆମର
ମୋ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମାନେ ସଂକ୍ରାନ୍ତି ସତରେ ମାନେ ପ୍ରସାଦ ଖାଇକି ବହୁତ ଖୁସି ଲାଗିଲା ଆଜି ଆମକୁ।
ଆଉ ଶଙ୍କର ଭାଇ ପୁରା ଦିଲ ଖୋଲା ଲୋକ ଏଠି।
ଡାକିଥିଲେ ମାନେ ତାଙ୍କ ଘରକୁ ଯେ ମୁଁ ଟିକେ ଯାଇପାରିଲିନି, ଯେହେତୁ ମୁଁ ଏବେ ଖାଉନି, ସବୁ ଛାଡ଼ି ଦେଇଛି। ବର୍ତ୍ତମାନ ହଉଛି ତୁଳସୀ ମାଳା ଆଣି ପକେଇବି, ପିଆଜ ରସୁଣ ବି ଖାଉନି ବର୍ତ୍ତମାନ। ଆଉ କିନ୍ତୁ
ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ହଉଛି କହିଲୁ ମାମୁନି? ଏଇ ଯୋଉ ଜଗତସିଂହପୁର ରାହାଡିଙ୍ଗାରେ ଆମର ପାର୍ଟି ପଡିଥିଲା, 4 ଦିନ ସାରା ଖାଇ ଖାଇ କ୍ୟାମ୍ପ ସରିଗଲା। ଗୋଟେ ଦିନରେ ଆଜି କଫି, ତାପରେ 3 ଜଣ ମିଠା ଦବା, ଦିନରେ ପ୍ରସାଦ
ହଁ, ମାନେ ମିଠା ମାନେ ପେଣ୍ଟି ଥୁଆ ହେଇଛି, ମାନେ ଜଣକା ସାତ ଆଠଟା।
ଆଉ ମଣ୍ଡା ପିଠା, ମଣ୍ଡା ପିଠା, ମିଠା, କଫି।
ହଁ, ମଣ୍ଡା ପିଠା, ମିଠା, ହଁ, କଫି ସବୁ।
ଏଇ ହଉଛି ଗୋଟେ କଳାକାର ଭିତରେ ଭାଇଚାରା ନା କଣ?
ହଁ,
ତତେ ସେ କଣ କହୁଛି? କମେଣ୍ଟ କରୁଛି ତତେ, କଣ କହୁଛ?
ସେ ମତେ କମେଣ୍ଟ କଣ କରିବ, ମାରି ପକେଇବି ତାକୁ।
କଣ ମାରି ପକେଇବା, ମାରି
ନାଇଁ, ମୁଁ କିଛି
ହଁ, ସେ ମତେ କଣ କମେଣ୍ଟ କରିବ?
ପକେଇବା, ମାରି ପକେଇ ତାକୁ।
ହଁ,
ବିଶ୍ୱାସ କରିବେନି, ସେ ଯେତେବେଳେ ଏଇ ଯୋଉ ଶ୍ରୀକୃଷ୍ଣ ସୁଦାମା ମତେ ଆସି ପଟାସି ମାରୁଛି, ମୁଁ ତ ନିଜେ ମୋ ମାନେ ଛାତି ଥରି ଯାଉଛି ତା ମାଡ଼ରେ।
ହଁ,
ଦେଖୁଛୁ ନା, ତାହେଲେ ସେ କାଳେ ତ କହୁଛୁ ତମ ଦେହରେ ବାଜି ଯାଉଛି ନା କଣ?
ମାମୁନି ଜଗନ୍ନାଥ, ଏଠି କେହି କିଛି ମତେ ଦେଖ, ଏଠି କେହି କିଛି କରୁନାହାନ୍ତି। କଲା ଲୋକ ଗୋଟିଏ ଲୋକ ସବୁ ପ୍ରଭୁ।
ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ କହନ୍ତି ନା, ଆମର ବିଶ୍ୱର ଯିଏ ଇଷ୍ଟ ଦେବତା, ତାଙ୍କଠୁ ଆଉ ବଡ କିଏ ଅଛି?
କେହି ନାହାନ୍ତି।
କେହି ନାହାନ୍ତି।
ଶୁଣୁ, ଆମେ ଯାହା କରୁଛନ୍ତି, ଯାହା ଖାଉଛନ୍ତି, ଆମ ନିଶ୍ୱାସ ଯଦି ଚାଲୁଛି, ସବୁ ତାଙ୍କରି ପାଇଁ।
ତାଙ୍କରି ପାଇଁ,
ଯଦି ଆମେ ଏଇ ଜାଗାରେ ଆଜି କଥା ହେଇପାରୁଛନ୍ତି, ବଞ୍ଚିଛନ୍ତି, ସବୁ ତାଙ୍କରି ଲୀଳା।
ତାଙ୍କରି ପାଇଁ।
ସେ ଲୀଳାମୟ ଠାକୁର ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ଠିକ ଅଛି।
ଭାଇ, ବହୁତ ଥର ଜଗତସିଂହପୁର ଆସିଛି, ଅନେକ କଳାକାର ସହିତ ମିଶିଛି।
ହଁ ହଁ
ଏଠି କିଛି ପିଠା ମିଠା ଖିଆ ହେଇନି ନା କଣ?
ନା ନା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ମୋ ପାଇଁ ଗୋଟେ ସ୍ମରଣୀୟ ହେଇଗଲା, କାହିଁକି ନା ଆମର ଯେ ବ୍ୟାକଗ୍ରାଉଣ୍ଡ ହିରୋ ଡ୍ରେସ୍ ଶଙ୍କର ଭାଇ, ତାଙ୍କ ଘରକୁ ଆମେ ନିମନ୍ତ୍ରଣ ହେଇଥିଲୁ।
ହଁ
ଆଉ ତାଙ୍କ ଘର ଖାଇବା ପିଇବା ବ୍ୟବହାର ଆଉ ତାଙ୍କର ସେ ଯୋଉ ମାହୋଲ, ଆଜି ପୁଣି ମନ୍ଦିରରେ ଆମକୁ ମଧ୍ୟ ଡାକରା ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ।
ହଁ। ମାମୁନି ଟିକେ ବେଶୀ ସୁନ୍ଦର ଦେଖାଯାଉନି? ମାମୁନି ଟିକେ ସୁନ୍ଦର ଦେଖାଯାଉନି?
ସେ ଅଲୱେଜ ସୁନ୍ଦରୀ, she is most beautiful lady in our Jatra party.
Sundari, Sundari,
ତାଙ୍କର ଈର୍ଷା ହଉଛି।
romantic, romantic. କାଇଁ, ସେ କଣ ଲେଡିଜ ନା କଣ ତୋତେ ଇଚ୍ଛା କରିବ?
ଆଉ।
କି କଥା।
ଯୋଉ ଡାଇଲଗଟା ଶ୍ରୀକୃଷ୍ଣ ଆଗରେ ସୁଦାମାର ଯଦି ଧରି ଦଉଛି, ଏମିତି ହେଇଯାଉଛନ୍ତି।
ଡରି ଯାଉଛି ନା ତତେ ଡରୁଛି ସିଏ।
ମତେ ଡରୁଛନ୍ତି ନା କଣ ବା? ନାଇଁ, ଆମ ଜିତ ଭାଇ ବହୁତ ଭଲ, ବହୁତ ଭଲ।
ଠିକ ଅଛି, ଏମିତି ସବୁବେଳେ ଖୁସି ରହୁଥାଅ ଭାଇ। ନିହାତି ଆମ ଭିତରେ ଭାଇଚାରା।
ଆମ ଜିତ ଭାଇର ମ୍ୟାରେଜ ହେବ ପା ରଜକୁ। ଜିତ ଭାଇର ମ୍ୟାରେଜ ହେବ ରଜକୁ, ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଭାଇ। ମୋ ତରଫରୁ ଆଗ କଂଗ୍ରାଚୁଲେସନ। ଲେଟ୍ ଅଛି କିନ୍ତୁ କରିଦଉଛି।
Advance.
Advance.
Advance wish you a happy married life in advance.
ମୁଁ ଘର ପାଖ ଅନେଇଲ, ମୁଁ ଆଗ ଘର ପାଖ ପିଲା, ମୁଁ ଆଗ ଆସିବି।
ଏ ଭାଇ, ମୁଁ ଚେନ୍ ଖୋଲୁଛି।
ହଁ, ବଡ ବାଘ।
ବଡ ବାଘ।
ବଡ ବାଘ।
ଆଉ ଛୋଟ ବାଘ କାହିଁ? ଛୋଟ ବାଘ
ଛୋଟ ବାଘ ଆସିବ, ଏଇ ଆସିଗଲେ।
ଆସିବ। ସେ ବାଘ ମୁଖା ଖୋଲି ପଳେଇ ଆସିଛି।
ଖୋଲିବ କି ପଳେଇ ଆସି।
ବାଘ ଗୁଡା ରିଭିଲ୍ ହେଇଗଲେ ନା?
ହଁ, ସେ ଆମେ ସିକ୍ରେଟ ରଖୁଥିଲୁ, ସେ ସିକ୍ରେଟ ହେଇପାରିଲାନି।
ବାଘ ଗୁଡା ରିଭିଲ୍ ହେଇଗଲେ ଆମର।
ଆଉ ସେ ବା ଦୁନିଆ।
ବାଘ ଗୁଡା ଖାଲି ଛଟ ପଟ ହେଲେ, ଆମେ କହିଲେ ଆମେ ଟିକେ ଦେଖେଇବୁ ବାଘ। ବାଘ ରିଭିଲ୍ ହେଇଗଲୁ ବାଘ ବାଟରେ।
ଠିକ ଅଛି, ଠିକ ଅଛି, ବଢିଆ।
ହେଇଗଲେ ବି ଆଜି ବି ଲୋକ ଦେଖୁଛନ୍ତି କିଏ ସେମାନେ ଖୋଜୁଛନ୍ତି।
ବାଘ ଟିକେ ହେଲା, ବାଘ ଟିକେ, ବାଘ ବାଘ।
ରୁମରେ ବହୁତ ମଜା ମସ୍ତି ଚାଲିଛି ବର୍ତ୍ତମାନ।
ବାহ।
ଆପରେ ଖଣ୍ଡଗିରି।
ଖଣ୍ଡଗିରି। ଆଉ ଖଣ୍ଡଗିରି ଗୋଟେ ଜବରଦସ୍ତ ବ୍ଲକ କରିବା।
ଆପରେ ଖଣ୍ଡଗିରି।
ମାରିଦେଲା, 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 ମାରିଦେଲା ଭାଇ।
ଏମିତି କାଇଁ ହଉଛି ଭାଇ? ଏମିତି କାଇଁ ହଉଛି?
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ ଟିକେ।
ସତରେ ନା ନା, ଦି ପ୍ରକାର ଜିନିଷ।
ନାଇଁ, ଆମର ସତରେ ଆମ ପେଣ୍ଟ୍ରି ରୁମରେ ବହୁତ ମଜା ହୁଏ, ବହୁତ ମଜା।
ନା ନା, ଖଣ୍ଡଗିରିରେ ଦିଟା କଥା। ପ୍ରଥମ କଥା ହେଲା, ଫାର୍ଷ୍ଟ କଥା ଯୋଉଟା, ସେଟା ହେଲା ଘର ପାଖ କ୍ୟାମ୍ପ, ମୋ କଥା କହୁଛି।
ଆଚ୍ଛା, ହଁ।
ଆଉ ପ୍ରତିବର୍ଷ 30ରୁ 40 ହଜାର ଟଙ୍କା ଟିକେଟ ବି ଯାଏ। ତ ଏ ବର୍ଷ ଯୋଉ ରେଟରେ ନାଟକ ହେଇଛି, ମୁଁ ଭାବୁଛି ଆଉ ଦରମା ଦେବେନି ସେ ଖଣ୍ଡଗିରି କ୍ୟାମ୍ପଟା।
ଯାଇଛି, ସରିଯିବ ଫାଇନାଲ।
ଆରେ ମୋର ବ୍ରହ୍ମପୁର କ୍ୟାମ୍ପରେ ଜାଣିଛ, ଦିଟା କ୍ୟାମ୍ପ ଗଲା, କେତେ 10 ଦିନ ଯାଇଛି। 10 ଦିନ ଭିତରୁ ମୁଁ ତ କହିବାଟା ଠିକ ହବନି, ବ୍ୟାକ୍ ସାଇଡ୍ କହିବ, କ୍ୟାମେରା ଅଫ୍ ହେଲା ପରେ ମୁଁ କହିବି। ତଥାପି 50 ଆପ୍ରୋକ୍ସ।
ହଁ ବା, ଖଣ୍ଡଗିରି କ୍ୟାମ୍ପ।
ଖାଲି ଟିକେଟ କଥା ମୁଁ କହୁଛି।
ମାନେ ସିଏ ମତେ ନଭେମ୍ବର ମାସରୁ କହିଲେଣି ଯେ ତୋର ଜାନୁଆରୀରେ ଆଇଲେ ଟିକେଟ ଦବୁ। ଆଉ ଯେହେତୁ ସେଇଠି କଲେଜଟା, ସବୁ ସିନିୟର ମାନେ ସେଇଠିକାର, ଆଉ ସେଇଠି ସବୁ।
27। ହଁ, ସବୁ ଦେଖ ୟଙ୍ଗଷ୍ଟାର ମାନେ ଏଇ ଜାଗାରେ ପଙ୍କଜ ଭାଇ, ଅଭି ଭାଇ, ଜିତି, ମାମୁନି।
ଆଉ ସେଇ ନାଟକ ଦେଖିବା ପାଇଁ ଲୋକ ସବୁ
ଅଭିନୟ ଗେଷ୍ଟ କରିକି ଆଣିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଇଲା, ଆଇଲା।
14, 15, 16 ଫୁଲ ଏନ୍ଜୟ।
ରୁହ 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 ରୁହ, କଣ କଣ କଣ?
14, 15, 16
ହଁ,
ଆସନ୍ତୁ।
ଆସନ୍ତୁ, ଫୁଲ ଏନ୍ଜୟ କରନ୍ତୁ, ଫୁଲ ଏନ୍ଜୟ କରନ୍ତୁ,
ଏନ୍ଜୟ କରନ୍ତୁ, ଫୁଲ ଏନ୍ଜୟ କରନ୍ତୁ, ଠିକ ଅଛି, ଫୁଲ ଏନ୍ଜୟ।
ନା,
ବରପଦା, ଭଦ୍ରକ
ଫୁଲ ଏନ୍ଜୟ।
ବରପଦା ବର
ବରପଦା।
ତମ ଘର ପାଖରୁ କେତେ ବାଟ?
ବହୁତ ବାଟ, ମୁଁ ଯିବିନି କିନ୍ତୁ।
ତୁ ବା ଗଲେ ପିଠା ଆଣିବୁ ମତେ।
ହଉ, ଭଦ୍ରକର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି କି,
ଜୟ।
ଜୟ।
ବାବା ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କୋଣାର୍କ ଗଣନାଟ୍ୟ ଏମିତି ଆଗେଇ ଚାଲୁ, ବୋଲ ଆନନ୍ଦ ଏକ ବାର।
ହରି ବୋଲ,
କୋଣାର୍କ ଗଣନାଟ୍ୟର ସମସ୍ତଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସର୍ବୋପରି ଆମକୁ ଭଲ ପାଉଥିବା ଆମ ଅନୁଷ୍ଠାନ ଅନ୍ନଦାତା ପାକୁ ବାବୁଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକ ବାର।
ବାଗେଇକି ଏମିତି କରୁଥିବ, ନହେଲେ ମୋର ମନ ଅଛି ହିପ୍ ହିପ୍ କହିବ, ମୁହଁରେ ମାରିଦେଲେ
ପୁଣି ମାଇକ୍ରୋଫୋନ, ମାଇକ୍ରୋଫୋନ। ମୁଁ କଣ କଲି? କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
ନାକରେ ବାଜିଗଲେ।
ଇଏ ଥିଲା ମଜାମସ୍ତି ଭାଇଚାରା କୋଣାର୍କ ଗଣନାଟ୍ୟ ଗ୍ରୀନ ରୁମ୍ ଭିତରେ। ଯାଉ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ, ଠିକ ଅଛି ମାମୁନି?
ହଁ, ରହିଲି, ଜୟ ଜଗନ୍ନାଥ।
ମାଡ଼ି ଚାଲ, ମାଡ଼ି ଚାଲ, ତୁ ଆଗକୁ ମାଡ଼ି ଚାଲ, ତୁ ଆଗକୁ ମାଡ଼ି ଚାଲ, ତୁ ଆଗକୁ ଗଲେ ଭବିଷ୍ୟତ, ତୁ ଭବିଷ୍ୟତ, ତୁ ହେଲୁ ଯାତ୍ରାର ଭବିଷ୍ୟତ, ଠିକ ଅଛି।